ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଜିର ସୁବିଚାର ସହିତ। ବନ୍ଧୁଗଣ, ପ୍ରାୟତଃ ଆମେ ଦୁଃଖକୁ ଆମର ଶତ୍ରୁ ବୋଲି ଭାବି ନେଇଥାଉ, କିନ୍ତୁ ସେହି ଦୁଃଖ ହିଁ ଆମକୁ ଆମର ଅନ୍ତର୍ନିହିତ ସତ୍ୟତାର ନିକଟତର କରିଥାଏ। ସୁଖ ତ କେବଳ ବାହାରୁ ଖୁସି କରେ, କିନ୍ତୁ ଦୁଃଖ ଆମର ଆତ୍ମାର ଗଭୀର ଭିତରକୁ ପ୍ରବେଶ କରି ଆମକୁ ପରିବର୍ତ୍ତନ କରିଥାଏ ଏବଂ ନୂତନ ଏକ ଶିକ୍ଷା ଦିଏ। ତେଣୁ ପ୍ରତ୍ୟେକ ଦୁଃଖ ଏକ ଆଶୀର୍ବାଦ ସାବ୍ୟସ୍ତ ହୁଏ। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 21 ନଭେମ୍ବର 2025, ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି, ଅନୁରାଧା ନକ୍ଷତ୍ର। ସେହିପରି ଆଜିର ଗ୍ରହ ଗୁଡ଼ିକର ସ୍ଥିତି ବିଷୟରେ ଯଦି ଦେଖିବା, ତେବେ ଆଜି ସୂର୍ଯ୍ୟ ବିଛା ରାଶିରେ, ଚନ୍ଦ୍ର ମଙ୍ଗଳ ମଧ୍ୟ ବିଛା ରାଶିରେ, ବୁଧ ତୁଳା ରାଶିରେ, ବୃହସ୍ପତି କର୍କଟ ରାଶିରେ, ଶୁକ୍ର ତୁଳା ରାଶିରେ, ଶନି ରାହୁ କୁମ୍ଭ ରାଶିରେ ଏବଂ କେତୁ ସିଂହ ରାଶିରେ ଗୋଚର କରୁଛନ୍ତି। ଆଜିର ରାହୁ କାଳ ସକାଳ 10ଟା 30 ମିନିଟରୁ 12ଟା ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ଏବଂ ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ମଧ୍ୟାହ୍ନ 12ଟା 25 ମିନିଟରୁ ଅପରାହ୍ନ 3ଟା 15 ମିନିଟ ପର୍ଯ୍ୟନ୍ତ ରହିବ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜିର ଗ୍ରହ ନକ୍ଷତ୍ର ଗୁଡ଼ିକର ସ୍ଥିତି ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଏପରି ଏକ ଦିନ ହେବ, ଯେଉଁଠାରେ ଅସମ୍ଭବ ମନେ ହେଉଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ଭବ ହୋଇଯିବ। ଆପଣ ଆଜି ନିଜ ଭିତରେ ଏକ ଉଲ୍ଲେଖନୀୟ ଶକ୍ତି, ଏକ ନୂତନ ଜୋଶ ଏବଂ ଏକ ସ୍ୱତନ୍ତ୍ର ଆତ୍ମବିଶ୍ୱାସ ଅନୁଭବ କରିବେ। ଲଗାତାର ଅଟକି ରହୁଥିବା କାର୍ଯ୍ୟଗୁଡ଼ିକ ଆଜି ହଠାତ୍ ଗତି ପାଇବ ଏବଂ ଯେଉଁ କାମ ଗୁଡ଼ିକ ପାଇଁ ଆପଣ ନିରାଶ ହୋଇଥିଲେ ସେଗୁଡ଼ିକରେ ଆଶାର କିରଣ ପ୍ରକାଶ ହେବା ଆରମ୍ଭ କରିବ। ଏହା ବ୍ୟତୀତ ଆଜି ଆପଣ ନିଜ ଆଚରଣରେ ମଧ୍ୟ ସ୍ପଷ୍ଟତା ଏବଂ ପରିପକ୍ୱତା ଅନୁଭବ କରିବେ। କିନ୍ତୁ ମନେ ରଖନ୍ତୁ, ଏହାର ଅର୍ଥ ଏଇଆ ନୁହେଁ ଯେ ଆପଣ ଆଜି କୌଣସି ବିବାଦରେ ଯାଇ ସାମିଲ ହୋଇଯିବେ, ବରଂ ସାମାନ୍ୟ ମତଭେଦକୁ ଅଣଦେଖା କରନ୍ତୁ ଏବଂ ଆପଣଙ୍କର ଶକ୍ତିକୁ ସକାରାତ୍ମକ କାର୍ଯ୍ୟରେ ନିୟୋଜିତ କରନ୍ତୁ। ସେହିପରି ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ହେବ। ଆପଣଙ୍କ କାମର ପ୍ରଶଂସା କରାଯିବ, ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାମରେ ଖୁସି ହେବେ ଏବଂ ଆପଣଙ୍କ ପାଖରେ ଥିବା ଆତ୍ମବିଶ୍ୱାସ ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହୋଇଯିବ। ତା ସହିତ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ସହଯୋଗ କରିବେ ଏବଂ ଆପଣଙ୍କ ନେତୃତ୍ୱ ଦକ୍ଷତା ଆଜି ସମସ୍ତଙ୍କୁ ପ୍ରଭାବିତ ମଧ୍ୟ କରିବ। ତଥାପି କର୍ମକ୍ଷେତ୍ରରେ ଆଜି କିଛି ଛୋଟ ଛୋଟ ପରିବର୍ତ୍ତନ ହୋଇପାରେ, କିନ୍ତୁ ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କୁ ସକାରାତ୍ମକ ଫଳାଫଳ ପ୍ରଦାନ କରିବ। ବ୍ୟବସାୟରେ ମଧ୍ୟ ଆଜି ଲାଭ, ସ୍ଥିରତା ଏବଂ ଅଭିବୃଦ୍ଧି ହେବ। ଆପଣଙ୍କୁ ନୂତନ ଉଚ୍ଚତାରେ ପହଞ୍ଚିବାର ସୁଯୋଗ ମିଳିବ। ତା ସହିତ ଦୀର୍ଘ ସମୟ ଧରି ପଡ଼ି ରହିଥିବା ପ୍ରକଳ୍ପ ଗୁଡ଼ିକ ଆଗକୁ ବଢ଼ିବ। ଆଉ ମଧ୍ୟ ଆଜି ବ୍ୟବସାୟରେ ନିବେଶ କରିବା ଲାଭଦାୟକ ହେବ, କିନ୍ତୁ ନିବେଶ କରିବା ପୂର୍ବରୁ ନିଶ୍ଚିତ ଭାବରେ ଅଭିଜ୍ଞ ଲୋକଙ୍କ ସହିତ ପରାମର୍ଶ କରନ୍ତୁ, ତାପରେ ହିଁ ନିଷ୍ପତ୍ତି ନିଅନ୍ତୁ। କାରଣ ଆଜି ତରବର ଭାବରେ ନିଷ୍ପତ୍ତି ନେବା କିମ୍ବା ଅତ୍ୟଧିକ ଉତ୍ସାହ ସହିତ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆଉ ମଧ୍ୟ ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଭଲ ଦିନ ହେବ। ପ୍ରତିଯୋଗିତାରେ ସଫଳତାର ସମ୍ଭାବନା ରହିଛି। ସେମାନଙ୍କର ଏକାଗ୍ରତାରେ ଉନ୍ନତି ହେବ ଏବଂ ଶିକ୍ଷା କ୍ଷେତ୍ରରେ ଏକ ନୂତନ ରାସ୍ତା ଖୋଲିବ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କର ଆର୍ଥିକ ପରିସ୍ଥିତି ବିଶେଷ ଭାବରେ ମଜବୁତ ରହିବ। ହଠାତ୍ କିଛି ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଅଟକି ରହିଥିବା ପାଣ୍ଠି ଗୁଡ଼ିକ ମଧ୍ୟ ପାଇବାର ସମ୍ଭାବନା ଅଛି। ତା ସହିତ ଆଜି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ ଏବଂ ଯେକୌଣସି ଆର୍ଥିକ ସମସ୍ୟା ଗୁଡ଼ିକର ସମାଧାନ ମଧ୍ୟ ହୋଇପାରେ। ସେହିପରି ଆଜି ବ୍ୟବସାୟରେ ଲାଭ ହେବ, କାରବାର ସୁଗମ ହେବ ଏବଂ କିଛି ନୂତନ ସୁଯୋଗ ସହ ଲାଭ ଆସିବ। କିନ୍ତୁ ଆପଣ ଆଜି ନିଜର ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ କୌଣସି ଆକର୍ଷଣୀୟ ପ୍ରସ୍ତାବରେ ତୁରନ୍ତ ନିବେଶ କରିଦିଅନ୍ତୁ ନାହିଁ। ପ୍ରଥମେ ଚିନ୍ତା କରନ୍ତୁ, ନିଜର ବୁଦ୍ଧିର ଉପଯୋଗ କରନ୍ତୁ, ତାପରେ ହିଁ ପଦକ୍ଷେପ ନିଅନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବାକୁ ଯାଉଛି। ଆପଣଙ୍କର ଶାରୀରିକ ଶକ୍ତି ଭଲ ରହିବ ଏବଂ ଆପଣ ମାନସିକ ଭାବରେ ମଧ୍ୟ ଶାନ୍ତ ଏବଂ ସନ୍ତୁଷ୍ଟ ରହିବେ। ତଥାପି ଆଜି ବିଶେଷ ଭାବରେ ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ ଏବଂ ଖାଦ୍ୟପେୟରେ ସନ୍ତୁଳନ ବଜାୟ ରଖନ୍ତୁ। ଏହା ବ୍ୟତୀତ ଆଜି ଆପଣଙ୍କୁ ଯେକୌଣସି ଦୀର୍ଘକାଳୀନ ଯନ୍ତ୍ରଣାରୁ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିବ। ତଥାପି ମଧ୍ୟ ଆପଣ ନିଜ ଶରୀରକୁ ଆବଶ୍ୟକ ପରିମାଣର ବିଶ୍ରାମ ଦିଅନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ଆଜି ପରିବାର ମଧ୍ୟରେ ସମନ୍ୱୟ, ବୁଝାମଣା ଏବଂ ପ୍ରେମରେ ପରିପୂର୍ଣ୍ଣ ରହିବ। ପରିବାର ସଦସ୍ୟମାନେ ସହାୟକ ହେବେ, ମତଭେଦ ଗୁଡ଼ିକର ସମାଧାନ ହୋଇଯିବ ଏବଂ ଏକ ଶାନ୍ତିପୂର୍ଣ୍ଣ ପରିବେଶ ଘରେ ଅନୁଭବ ହେବ।
ତା ସହିତ ଘରେ ଏକ ଛୋଟ ଉତ୍ସବ, ପୂଜା କିମ୍ବା ପାରିବାରିକ କାର୍ଯ୍ୟକଳାପ ମଧ୍ୟ ହୋଇପାରେ। ଏହା ବ୍ୟତୀତ ଏହି ରାଶିର ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିବ। କୌଣସି ନୂତନ ଆରମ୍ଭ, ନୂତନ ଉଦ୍ୟମ କିମ୍ବା ନୂତନ ବ୍ୟବସାୟ ସଫଳତା ଆଣିଦେବ ଏବଂ ସେମାନେ ଆଜି ନିଜ ପିଲାମାନଙ୍କ ସହ ଜଡ଼ିତ କିଛି ଭଲ ଖବର ପାଇପାରନ୍ତି। ସେହିପରି ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆସିବ। ତା ସହିତ ସମ୍ପର୍କରେ ମଧୁରତା, ପ୍ରେମ, ବୁଝାମଣା ଇତ୍ୟାଦି ବୃଦ୍ଧି ପାଇବ। ଆଉ ମଧ୍ୟ ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆପଣ ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଇବ ଏବଂ ଜୀବନସାଥୀ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସମର୍ଥନ କରିବେ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଗାଈର ସେବା କରନ୍ତୁ, ତାକୁ ସବୁଜ ଘାସ କିମ୍ବା ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ। ଏହା ସହିତ ଆପଣଙ୍କ ଘର ବାହାରେ କିମ୍ବା କୌଣସି ଗଛର ମୂଳରେ ପିମ୍ପୁଡ଼ିମାନଙ୍କୁ ମଇଦା ଏବଂ ଚିନି ଅର୍ପଣ କରନ୍ତୁ। ଏହି ଉପାୟ ଆଜି ଆପଣଙ୍କର ଗ୍ରହମାନଙ୍କୁ ଶାନ୍ତ କରିବ, ବାଧାଗୁଡ଼ିକୁ ଦୂର କରିବ ଏବଂ ହଠାତ୍ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ବୃଦ୍ଧି କରିବ। ଏହିପରି ସାମଗ୍ରିକ ଭାବରେ କୁମ୍ଭ ରାଶି ପାଇଁ ଆଜି ଦିନଟି ସଫଳତା, ସମ୍ମାନ ଏବଂ ଉନ୍ନତିର ଦିନ ହେବ। କାମ ଗୁଡ଼ିକ ସମୟ ମଧ୍ୟରେ ସମାପ୍ତ ହୋଇଯିବ, ଆର୍ଥିକ ଲାଭ ହେବ ଏବଂ ପାରିବାରିକ ସୁଖ ମଧ୍ୟ ବୃଦ୍ଧି ପାଇବ। କେବଳ ଆପଣ ଆଜି ନିଜ ମନ ମଧ୍ୟରେ କ୍ରୋଧକୁ ଆସିବାକୁ ଦିଅନ୍ତୁ ନାହିଁ, ଭାଗ୍ୟ ନିଶ୍ଚିତ ଭାବରେ ଆପଣଙ୍କ ସାଥିରେ ରହିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ନିଶ୍ଚିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିପାରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟରେ ଜଣାନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ବର୍ତ୍ତମାନ ତ ସମୟ ହୋଇଯାଇଛି, ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ସେବା କରନ୍ତୁ ଏବଂ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।